ହାତୀ ମୃତ୍ୟୁ ପରେ ବନ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ। ବୋମା ଖାଇ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ଆକ୍ସନ ମୋଡରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ଜୋରଦାର ଚାଲିଛି। ଡିସିଏଫ୍ ଏବଂ ଏସ୍ସିଏଫ୍ଙ୍କ ମାର୍ଗଦର୍ଶନରେ ଅନୁଗୁଳ ସର୍କଲ ଆନ୍ତଃ ବିଭାଗ ବନ କର୍ମଚାରୀଙ୍କ ଦ୍ୱାରା ଜୀବଦୟା କାର୍ଯ୍ୟକ୍ରମ ଅଧୀନରେ ଏକ ମିଳିତ ପେଟ୍ରୋଲିଂ ଡ୍ୟୁଟି କରିଥିଲେ। ଏହି ମିଳିତ ଦଳରେ ଅନୁଗୁଳ ଡିଭିଜନ, ଆଠମଲ୍ଲିକ ଡିଭିଜନ ଏବଂ ସାତକୋଶିଆ ବନ୍ୟପ୍ରାଣୀ ଡିଭିଜନ ଅଧିକାରୀ ଏବଂ କର୍ମଚାରୀ ଥିଲେ, ଯାହାର ନେତୃତ୍ୱ ସମ୍ମାନିତ ଏସ୍ପିଙ୍କ ସହିତ ପମ୍ପାସର ରେଞ୍ଜ କର୍ମଚାରୀମାନେ ନେଇଥିଲେ। ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳରେ ବିଭିନ୍ନ ପାଦଚଲା ପେଟ୍ରୋଲିଂ କରାଯାଇଥିଲା, ଏପରିକି ଅନ୍ତଳିଆ, ତାବଡ଼ା ସଂରକ୍ଷିତ ଜଙ୍ଗଲ, ଜରପଡ଼ା ରେଞ୍ଜ ଅଧୀନରେ ଥିବା କମ୍ପାର୍ଟମେଣ୍ଟ ନମ୍ବର 10, ଧଣ୍ଡାଟୋପା ରେଞ୍ଜ ଅଧୀନରେ ଥିବା ତାପଢୋଲା ଢୋଲ ଖେସରା ଜଙ୍ଗଲ ଏବଂ ପୁରୁଣାଗଡ଼ ରେଞ୍ଜ ଅଧୀନରେ ଥିବା ଭଗତପୁର ଏବଂ ଦଣ୍ଡସିଂହା ଅଞ୍ଚଳ ଏବଂ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପମ୍ପାସର ରେଞ୍ଜ। ଅନୁଗୁଳ ସର୍କଲରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସମ୍ପଦ ପ୍ରଭାବଶୀଳ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ସୁରକ୍ଷାକୁ ସୁଦୃଢ଼ କରିବା, ଶିକାର ଏବଂ ଜଙ୍ଗଲ ଅପରାଧକୁ ରୋକିବା ଏବଂ ଡିଭିଜନ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପାଇଁ ଏହି ମିଳିତ ଅଭିଯାନ କରାଯାଇଥିଲା। Bureau report, Angul TV.